ଜୟ ଜଗନ୍ନାଥ। ସାରା ଓଡ଼ିଶାରେ ଏ ଚର୍ଚ୍ଚା ଚାଲିଛି କି ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରାଯିବ, ଆଜି ନା ଆସନ୍ତାକାଲି? ଓଡ଼ିଶାର ଶ୍ରେଷ୍ଠ ବା ଆମ ଓଡ଼ିଆଙ୍କର ମୁରବୀ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ, ସେ ଯୋଉଦିନ ରାକ୍ଷୀ ପୂର୍ଣ୍ଣିମା ମାନିବେ, ଆମେ ବି ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ମାନିବା। ଶାସ୍ତ୍ର ମତରେ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ଭୋଗ ହୁଏ, ସେହି ତିଥି ଅନୁସାରେ ସେହି ପର୍ବ ପାଳିତ ହୋଇଥାଏ। ଚଳିତ ବର୍ଷ ଯେହେତୁ 30 ତାରିଖ ସୂର୍ଯ୍ୟ ଉଦୟ ସମୟରେ ପୂର୍ଣ୍ଣିମା ତିଥି ନାହିଁ। ପୂର୍ଣ୍ଣିମା ତିଥି ବୁଧବାର 30 ତାରିଖ ଦିନ 11ଟାରୁ ଆରମ୍ଭ ହେଉଛି ଏବଂ 31 ତାରିଖ ସୂର୍ଯ୍ୟ ଉଦୟ କାଳରେ ପୂର୍ଣ୍ଣିମା ତିଥି ଭୋଗ ହେଉଛି। ଏଥି ନିମନ୍ତେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ବନ୍ଧନ ନୀତି 31 ତାରିଖ ଗୁରୁବାର ଦିନ ପାଳନ ହେଉଛି। ଆମ ଓଡ଼ିଆ ଜାତିର ମୁରବୀ ଆମ ମହାପ୍ରଭୁ। ଏଣୁ ଆମେ ମହାପ୍ରଭୁଙ୍କୁ ଯେଉଁଦିନ ରାକ୍ଷୀ ବାନ୍ଧିବେ, ଆମେ ମଧ୍ୟ ସେହି ଦିନ ରାକ୍ଷୀ ବାନ୍ଧି ପାରିବା। ଏଥିରେ କୌଣସି ଅନିଷ୍ଟ ହେବ ନାହିଁ। ଏଣୁ ଆପଣମାନେ 31 ତାରିଖ ଗୁରୁବାର ବ୍ରହ୍ମ ମୁହୂର୍ତ୍ତରୁ ଉଠି ରାକ୍ଷୀ ବାନ୍ଧିବେ। ରାକ୍ଷୀ ବାନ୍ଧିବା ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି। ସେହିପରି ରାକ୍ଷୀ ପୂର୍ଣ୍ଣିମାର ଅନ୍ୟ ନାମ ଗହ୍ମା ପୂର୍ଣ୍ଣିମା, ଯାହାକୁ ହଳମୁଷଳଧାରୀ ବଳଭଦ୍ରଙ୍କ ଜନ୍ମତିଥି ଭାବେ ଗ୍ରହଣ କରାଯାଏ। ତେଣୁ ଏହି ଦିନ ଗୋମାତାକୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ବିଶେଷଜ୍ଞ ମତରେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଶୁଭ ହେବ ନାହିଁ। ତେବେ ଭଦ୍ରାକାଳରେ ରାକ୍ଷୀ ନ ବାନ୍ଧି ଆପଣ 31 ତାରିଖରେ ରାକ୍ଷୀ ବାନ୍ଧନ୍ତୁ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଏବଂ ଅପରାହ୍ନରେ ପାଳନ କରିବା ଶୁଭ ହୋଇଥାଏ। କିନ୍ତୁ ଏହି କଥାର ଧ୍ୟାନ ରଖିବା ମଧ୍ୟ ବହୁତ ଜରୁରୀ, କାରଣ ଏହି ସମୟରେ ଭଦ୍ରାକାଳ ନଥିବା ଆବଶ୍ୟକ। ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ପଡୁଛି, ତେବେ ସେହି ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ହିନ୍ଦୁ ପଞ୍ଜିକା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 30 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥି ସହିତ ଭଦ୍ରାକାଳ ମଧ୍ୟ ଆରମ୍ଭ ହୋଇଯାଉଛି। 30 ଅଗଷ୍ଟ ରାତି 9ଟା 2 ମିନିଟ ପର୍ଯ୍ୟନ୍ତ ଏହି ଭଦ୍ରାକାଳ ରହିବ। ଶାସ୍ତ୍ର ଅନୁସାରେ 30 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ଉଚିତ ନୁହେଁ ବା ପାଳନ କରାଯିବ ନାହିଁ। ରାକ୍ଷୀ ସବୁବେଳେ ସଠିକ ସମୟ ଏବଂ ଠିକ ମୁହୂର୍ତ୍ତରେ ବାନ୍ଧିବା ଶୁଭ ହୋଇଥାଏ। ତେବେ ରାକ୍ଷୀ ବାନ୍ଧିବା ପାଇଁ ଶ୍ରାବଣର ମଧ୍ୟାହ୍ନ ସମୟ ସବୁଠାରୁ ଉଚିତ ହୋଇଥାଏ ବା ଶୁଭ ବୋଲି କୁହାଯାଏ। କିନ୍ତୁ ଏହି ବର୍ଷ ଭଦ୍ରାକାଳ ରହୁଥିବାରୁ ଏହି ଦିନ ସାରା ଶୁଭ ସମୟ ନାହିଁ। ତେଣୁ ରାତି 9ଟା 2 ମିନିଟ ପରେ ଭାଇଙ୍କ ହାତରେ ରାକ୍ଷୀ ଯଦି ବାନ୍ଧୁଛନ୍ତି, ତାହେଲେ 9ଟା ବାଜି 2 ମିନିଟ ପରେ ରାକ୍ଷୀ ବାନ୍ଧନ୍ତୁ, ନହେଲେ 31 ତାରିଖରେ ବାନ୍ଧନ୍ତୁ। କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମଧ୍ୟ 31 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପାଳନ କରାଯିବ। ତ ଆମେ ବି 31 ତାରିଖରେ ହିଁ ରାକ୍ଷୀ ବାନ୍ଧିବା ଉଚିତ ହେବ। ଜୟ ଜଗନ୍ନାଥ।